ମୁଁ ତାଙ୍କୁ ଦେଖିବା ପାଇଁ ହିଁ ଆସିଥିଲି। ମୁଁ ରିଟର୍ନ କରିବି, ମୁଁ ଆଉ ଆସିପାରିବିନି। ଘରୁ ବହୁତ କଷ୍ଟ କରି କହିକି ଆସିଛି।
କୋଉଠୁ ଆସିଥିଲେ ମ୍ୟାଡ଼ାମ?
ବାଲେଶ୍ୱରରୁ।
କେତେ ସମୟ ହେଲା ଛିଡ଼ା ହେଇଥିଲେ ଏଠାରେ?
12ଟା ପାଖରୁ ଆସିକି ରହିଛୁ ଆମେ। ସେମାନେ କହୁଛନ୍ତି କି ଯେ ଲାଇନରେ ଯିବେ, ଯିବେ, ଯିବେ। ସେମାନେ ଭିଆଇପିରେ କହୁଛନ୍ତି କି ଯେ ଆମକୁ ପଇସା ଦିଅନ୍ତୁ, ଯାଆନ୍ତୁ। ଆମେ କହିଲୁ କି ଯେ ଆମେ ପବ୍ଲିକ ହିସାବରେ ଯିବୁ, ଯେମିତି ସବୁ ଲୋକ ଯାଉଛନ୍ତି କଷ୍ଟ କରିକି, ଆମେ ସେଇ ହିସାବରେ ହିଁ ଯିବୁ। ତଥାପି ସେମାନେ କ'ଣ କହିଲେ? ଆପଣ ପଇସା ଦେଇକି ଯାଇପାରିବେ। ସେଥିପାଇଁ ତ ମୁଁ କହିଲି, ଲୋକମାନେ ପଇସା ଦେଇକି ଯାଉଛନ୍ତି, ଠାକୁରକୁ ବି ବିକ୍ରି କରିଦେଲେଣି ଏଠି, କିନ୍ତୁ ଆମ ପାଇଁ କୌଣସି ନାହିଁ। ପବ୍ଲିକ ଯେଉଁମାନେ ଠିଆ ହଉଛନ୍ତି, କଷ୍ଟ କରୁଛନ୍ତି, ସେ କାଳିଆକୁ ଦେଖିବା ପାଇଁ ଆସୁଛନ୍ତି। କାଳିଆ ତ ବିକ୍ରି ହେଇନି ନା।
କଷ୍ଟ ହଉଛି ମ୍ୟାଡ଼ାମ?
କଷ୍ଟ ହଉଛି। ଆମେ ଦେଖିପାରିଲୁନି ବୋଲିକି ଆମକୁ ସେଥିପାଇଁ କଷ୍ଟ ହଉଛି। ଆମକୁ ଠିଆ ହେବାର କଷ୍ଟ ନାହିଁ, ଆମର କଷ୍ଟ ହେଲା ଠାକୁରଙ୍କୁ ଦେଖି ନ ପାରିଲୁ।
ଆଖିରେ ଲୁହ ସେଥିପାଇଁ କି?
ହଁ, ତାକୁ ଦେଖିବା ପାଇଁ ଯୋଉ କଷ୍ଟ ହଉଛି। ଥରୁଟେ ଦର୍ଶନ ଦରକାର। ଶେଷ ଥର ପାଇଁ କହୁଛି, ଦୟା କରିକି ଖୋଲନ୍ତୁ। ଶେଷ ଥର ପାଇଁ କିଛି ଲୋକଙ୍କୁ ତ ଛାଡ଼ନ୍ତୁ ଦେଖିବା ପାଇଁ। ବହୁତ ଲୋକ କଷ୍ଟ ପାଉଛନ୍ତି ଗରମରେ, ଆପଣମାନେ ବି ପାଉଛନ୍ତି, ଆପଣମାନେ ଜାଣିପାରୁଥିବେ ସେ କଷ୍ଟ କ'ଣ। ଦୟାକରି ରିକ୍ୱେଷ୍ଟ କରୁଛି, ଯୋଉମାନେ ବି ଅଛନ୍ତି ଟିକେ ଛାଡ଼ି ଦିଅନ୍ତୁ। ଜାଣିନି ମୁଁ ଆଉ କେବେ ଆସିପାରିବି କି ନାହିଁ ଏଠି।
କହୁଛନ୍ତି ଆସିପାରିବେନି ପୁଣି?
ନା, ଦେଖନ୍ତୁ, ଆଜିକା ଜୀବନ କାଲି ନାହିଁ। ମୁଁ କାଲିକି ରହିବି କି ନାହିଁ ବି ମୁଁ ଜାଣିନି। ସମସ୍ତଙ୍କୁ କହୁଛି, ଦୟା କରିକି ଛାଡ଼ନ୍ତୁ ମତେ ଭିତରକୁ ଥରୁଟିଏ ଯିବା ପାଇଁ। ଆମେ ଥରୁଟିଏ ଦେଖିବା ପାଇଁ ଯାଉଛୁ। ପ୍ରଶାସନକୁ ଦୟା କରିକି କୁହନ୍ତୁ, ଯେତିକି ବି ଭକ୍ତ ଅଛନ୍ତି କିଛି କିଛି କରିକି ଦର୍ଶନ ଦେବା ପାଇଁ ଦିଅନ୍ତୁ, ଅଳ୍ପ ଅଳ୍ପ କରିକି। ଏତେ ଲୋକଙ୍କ ଭିତରେ ଲୋକ କଷ୍ଟ କରୁଛନ୍ତି। ପ୍ରଶାସନ କ'ଣ ନାହିଁ ନା କ'ଣ? ପୁରୀରେ ପ୍ରଶାସନ ଅଛି ନା? ଲୋକ ଦୂରରୁ ଆସୁଛନ୍ତି ତାକୁ ଦେଖିବା ପାଇଁ। ଶ୍ରୀ